ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ଏହି ଅବସରରେ ଜଳଲାଗି ପାଇଁ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁମାନେ ପ୍ରବଳ ଭିଡ଼ ଲଗାଇଛନ୍ତି। ପ୍ରଭୁ ଲିଙ୍ଗରାଜ, ବାବା ଧବଳେଶ୍ୱର, ବାବା ଆଖଣ୍ଡଳମଣି ଓ ପୁରୀର ବାବା ଲୋକନାଥ ପୀଠ ସବୁଠି ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ନିଜ ନିଜର ମନସ୍କାମନା ପୂରଣ ଲାଗି ଦେବଦେବ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ବୋଲବମ୍ ନାରାରେ କମ୍ପୁଛି ଗଗନ ପବନ। ଧବଳେଶ୍ୱର ପୀଠରୁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ଆଜି ଶୈବପୀଠରେ ଆପଣ କେତେ ଭିଡ଼ ଦେଖୁଛନ୍ତି ଏବଂ ଧବଳେଶ୍ୱରଙ୍କ ପୀଠରେ ପୁରା ବ୍ୟବସ୍ଥା କେମିତି କାଉଡ଼ିଆଙ୍କ ପାଇଁ ଏବଂ କେତେ ଭିଡ଼ ଆଜି ପରିଲକ୍ଷିତ ହେଉଛି ଧବଳେଶ୍ୱରରେ?
ଦେଖନ୍ତୁ, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ଏଠି ଶ୍ରଦ୍ଧାଳୁମାନେ କଂକ୍ରିଟ ପୋଲ ଦେଇ ଆସୁଛନ୍ତି ଏବଂ ଯେଉଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ କରାଯାଇଛି, ଲମ୍ବା ବ୍ୟାରିକେଡ ଦେଇ ବାଡ଼ା ଲିଙ୍ଗରେ ପାଣି ଢାଳୁଛନ୍ତି ଏବଂ ପାଣି ଢାଳିଲା ପରେ ଦର୍ଶନ କରୁଛନ୍ତି। ଗୋଟିଏ କଥା କହିବା, ଯେହେତୁ ଆଜି ଚତୁର୍ଥ ସୋମବାର, ସେଥିପାଇଁ ରାତି 2ଟାରୁ ସମସ୍ତ ନୀତିକାନ୍ତି ସମାପନ କରାଯାଇ ଦ୍ୱାର ଫିଟା ଯାଇଥିଲା ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ପାଣି ଢାଳିଥିଲେ। ବହୁ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେଥିପାଇଁ ପୀଠ ଏକ ପ୍ରକାର ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। କୋଉଠୁ ଆସିଥିଲେ, କେତେ ଆଶା ରଖିକି ଆସିଛନ୍ତି? କେତେ ଜଣ ଆସିଛନ୍ତି?
6 ଜଣ ଅଛନ୍ତି।
କେତେ ଭଗବାନ କେତେ ବିଶ୍ୱାସ କରନ୍ତି ଧବଳେଶ୍ୱରଙ୍କୁ?
ବହୁତ ବିଶ୍ୱାସ।
କେତେ ବର୍ଷ ଧରି ଆସିଲେଣି?
2 ବର୍ଷ।
ନିଶ୍ଚିତ ଭାବେ ଶୁଣୁଥିଲେ ସମସ୍ତେ ଭକ୍ତମାନେ। ମୁଁ କ୍ୟାମେରା ପର୍ସନ ଦେଖେଇବି, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ପୀଠରେ ଲମ୍ବା ବ୍ୟାରିକେଡ ବାନ୍ଧି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣରୁ ଚାରିଆଡ଼େ ସିସିଟିଭିର ବ୍ୟବସ୍ଥା କରାଯାଇଛି, ପୋଲିସ ମୁତୟନ କରାଯାଇଛି ଏବଂ ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ନଦୀର ସୁଅ ଅଛି, ସେଥିପାଇଁ ଓଡ୍ରାଫ କୁହନ୍ତୁ, ଅଗ୍ନିଶମ ବିଭାଗ ସମସ୍ତଙ୍କ ପକ୍ଷରୁ ତତ୍ପର ନିଆଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଚାଲିଛି। ଯେତେ ଶ୍ରଦ୍ଧାଳୁ ଯେତେ ସମୟ ବଢୁଛି, ସେତିକି ଶ୍ରଦ୍ଧାଳୁମାନଙ୍କ ମନରେ ମଧ୍ୟ ଉତ୍ସାହ ବଢୁଛି। କହିବେ, ଆପଣ ଆସିଛନ୍ତି କେତେ ବର୍ଷ ଧରି, ଧବଳେଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି?
ଖାଲି ଠାକୁରଙ୍କୁ ଦର୍ଶନ କରିବେ, ମୁଁ ବହୁତ ବିଶ୍ୱାସ କରେ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେହେତୁ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଛନ୍ତି, ତେଣୁ ବାବାଙ୍କ ନାଁ ଧବଳେଶ୍ୱର। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ବାବାଙ୍କ ପାଖରେ ଜଳଲାଗି କରିଥାନ୍ତି। ଯେହେତୁ ଆଜି ସୋମବାର, ସେଥିପାଇଁ ସ୍ୱତନ୍ତ୍ର ବେଶରେ ସଜ୍ଜିତ ହୋଇଛନ୍ତି ବାବା ଧବଳେଶ୍ୱର। ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ ଦେଉଛନ୍ତି। ରାତି 2ଟାରୁ ଦ୍ୱାର ଫିଟା ଯାଇଛି। ସମୟ ଯେତିକି ବଢୁଛି, ଶ୍ରଦ୍ଧାଳୁମାନେ ସେତିକି ପୀଠରେ ବେଶ ଦେଖିବାକୁ ମିଳୁଛି।
ନିଶ୍ଚୟ ଧନ୍ୟବାଦ ଅଧିକ ସୂଚନା ପାଇଁ। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ଚିତ୍ର ଆମେ ଦେଖୁଥିଲୁ ଯେ ପ୍ରବଳ ଭିଡ଼ କାଉଡ଼ିଆଙ୍କର ସେଠାରେ ଲାଗିଛି ପ୍ରଭୁଙ୍କୁ ଜଳଲାଗି କରିବା ପାଇଁ।